करते हैं। कुआरमुंडा नागरिक कमेटी कड़े शब्द में इस बात का विरोध और निंदा करता है।
ନମସ୍କାର ବନ୍ଧୁଗଣ, ମୁଁ ରାଜୁ ତିୱାରୀ ଆପଣଙ୍କୁ ରାଜଧର୍ମ ଓଡ଼ିଶାରେ ସ୍ୱାଗତ କରୁଛି। ଆଉ ଆମେ ଅଛୁ ଏବେ କୁଆଁରମୁଣ୍ଡା ବଡ଼ଦାଣ୍ଡରେ। ଆପଣ ଆମ ଭିଜୁଆଲ ଦେଖିପାରୁଥିବେ କି ଗୋଟେ ର୍ୟାଲି ହେଲା। ଯଦିଓ ଏ ର୍ୟାଲିରେ ଲୋକ ଥିଲେ କମ୍, କିନ୍ତୁ ଯେଉଁ ଆକ୍ରୋଶ ଥିଲା ତାହାର ଆପଣ ତା ଯେଉଁ ପାରାମିଟରକୁ ଆପଣ ବାରିପାରିବେନି। କାହିଁକି ଥିଲା କି ଯେଉଁ ନିହତ୍ତା, ଯେଉଁ ନିରୀହ, କାହାର ବାପା, କାହାର ମା, କାହାର ଛୁଆ, କାହାର ଭଉଣୀ, କାହାର ମା, ତାକୁ ମାରି ଦିଆଗଲା। କାହିଁକି ନା ସେମାନେ ଆଇଥିଲେ ନିଜ ରାଜ୍ୟ ଭାରତର ମୁକୁଟ ଆପଣଙ୍କର କାଶ୍ମୀରକୁ ବୁଲିବା ପାଇଁ। କାହିଁକିନା 30 ବର୍ଷ ପରେ ଏଇ ବର୍ଷ ଯେଉଁ ଭଳିଆ 2 କୋଟିରୁ 2.5 କୋଟିରୁ ହେବ ଯେଉଁ ଡାଟା କହୁଛି, ଟୁରିଷ୍ଟ ଏଥର ବୁଲିଛନ୍ତି ଆପଣଙ୍କର କାଶ୍ମୀରକୁ। ତାହା ସହ୍ୟ କରିପାରିଲେନି ଆମର ଦେଶର ଯେଉଁ ଆତଙ୍କବାଦୀ, ଯେଉଁ ଆମର ଦୁଶ୍ମନମାନେ, ଆମ ଶତ୍ରୁମାନେ। ଆଉ ତାର ପରିଣାମ ଆଜି ଆମକୁ ଦେଖିବାକୁ ମିଳୁଛି ସବୁଆଡ଼େ। ଆଜି ଭାରତ ପୁରା ଆକ୍ରୋଶ ଅଛି। ଆଉ ଏହି ପରିପ୍ରେକ୍ଷୀରେ କୁଆଁରମୁଣ୍ଡାର ନାଗରିକ କମିଟି ତାର ପୁରା, ଯଦିଓ ସଂଖ୍ୟା ଗରିଷ୍ଠ କମ୍ ଥିଲା, କିନ୍ତୁ ଜୋସ୍ରେ କମ୍ ନଥିଲା। ପୁରା ଆପଣଙ୍କର 1 କିଲୋମିଟର ଆପଣଙ୍କ ଶୋଭାଯାତ୍ରା କରିକି ସେମାନେ ଏବେ ପହଞ୍ଚନ୍ତି ଏଇ ଜାଗାରେ। ଏବେ ଆମ ସାଙ୍ଗରେ ଅଛନ୍ତି ଆମର ଏକ୍ସ MLA Ramesh ମହୋଦୟ। ସେ ଆଜିର ଏଇ ଯେଉଁ ଜଘନ୍ୟ ଯେଉଁ କାଲି ଗତକାଲି ଯେଉଁ ହେଇଛି ପୁଲୱାମାରେ ଆଟାକ୍, ଯେଉଁ ଜଘନ୍ୟ ଯେଉଁ ଅପରାଧ କରିଛନ୍ତି ଆତଙ୍କବାଦୀମାନେ, ସେ ଏଇଠୁ କୁଆଁରମୁଣ୍ଡାରୁ ବଡ଼ଦାଣ୍ଡରୁ ସେ କ'ଣଟା ପାକିସ୍ତାନକୁ ମେସେଜ ଦେବାକୁ ଚାହିଁବେ ଆଉ କ'ଣଟା ସେ ଆପଣଙ୍କର ଯେଉଁ ଆତଙ୍କବାଦୀମାନଙ୍କର ଆକାକୁ ଦେବାକୁ ଚାହିଁବେ?
ମୁଁ ଦୁଃଖ ସହିତ କହିବା ପାଇଁ ଚାହେଁ, ଗତକାଲି ଯେଉଁ ଘଟଣା ଘଟିଗଲା କାଶ୍ମୀରର ପାହଲଗାମରେ, ତେଣୁ ସେଇ ଯେଉଁ ସେମାନେ ଯେଉଁ ଉଦ୍ଦେଶ୍ୟରେ କରିଛନ୍ତି ଆତଙ୍କବାଦୀମାନେ, ଯେଉଁ ଉଦ୍ଦେଶ୍ୟରେ ପାକିସ୍ତାନ ଏଇ ବିଷୟରେ ଆତଙ୍କବାଦୀକୁ ଆମର ଭାରତର କାଶ୍ମୀରଠାରେ ପଠାଇ ଯେଭଳି ଜଘନ୍ୟ କାଣ୍ଡମାନ ଘଟେଇଛନ୍ତି, ଏହା ଅତି ଲଜ୍ଜାର କଥା, ଅତି ଘୃଣ୍ୟ କଥା ଏବଂ ଏହାକୁ ମୁଁ ମୋର ହୃଦୟ ସହିତ ତାକୁ ନିନ୍ଦା କରୁଛି ଏବଂ ମୁଁ ଆଶା କରୁଛି ଯେ ଏମାନଙ୍କର କେତେବେଳେ ବି ତାଙ୍କର ଆଶା ପୂରଣ ହେବ ନାହିଁ। ଭାରତ ହେଉଛି କାଶ୍ମୀର, କାଶ୍ମୀର ହେଉଛି ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ଏହାକୁ କାଶ୍ମୀରକୁ ସେମାନେ ଭାବୁଛନ୍ତି ଛଡ଼େଇ ନେବା ପାଇଁ, କାଶ୍ମୀର ପାକିସ୍ତାନ ଚାହୁଁଛି ଛଡ଼େଇ ନେବା ପାଇଁ, ସେମାନେ କଦାପି ସଫଳ ହେବେ ନାହିଁ। ନିରୀହ ଟୁରିଷ୍ଟମାନଙ୍କୁ, ଯେଉଁମାନେ ବୁଲିବା ପାଇଁ ଯାଉଛନ୍ତି ଟୁରିଷ୍ଟ ହିସାବରେ, ସେମାନେ କାଶ୍ମୀର ବୁଲିକିରି ବିଭିନ୍ନ ଧର୍ମ ପ୍ରାଣ ଜାଗାମାନଙ୍କରେ ବୁଲିକିରି ଦେଖିବା ପାଇଁ ଯାଇଛନ୍ତି, ପୂଜା ସ୍ଥଳକୁ ପୂଜା କରିବା ଉଦ୍ଦେଶ୍ୟରେ ଯାଉଛନ୍ତି, ସେମାନଙ୍କ ଉପରେ ଆଟାକ୍ କରିବା, ସେମାନଙ୍କ ଜୀବନକୁ ମାରିଦେବା, ସେମାନଙ୍କୁ ଆକ୍ରମଣ କରିବା, ଏହା ନିରୀହ କାପୁରୁଷର କାମ, ଏହା ଅତି ଜଘନ୍ୟ କାମ, ଏଇଟା ଉଚିତ ନୁହଁ।
ଧନ୍ୟବାଦ ଆଜ୍ଞା। ଏବେ ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ନାଗରିକ, କୁଆଁରମୁଣ୍ଡା ନାଗରିକ କମିଟିର ସଦସ୍ୟ ଆପଣଙ୍କର ସୁଭାଷ ଭାଇ। ସୁଭାଷ ଭାଇ, କାଲି ଯେଉଁ ଭଳିଆ ଆପଣଙ୍କର ମାନେ ଆଟାକ୍ ହେଲା, ମାନେ ଆଜି ପୁରା ଭାରତ ପୁରା ଆକ୍ରୋଶ ଅଛି ଭାରତ। ଆଜି ମୁଁ ବି ଦେଖୁଥିଲି ଯେ ଗୋଟେ ସକାଳେ ଦେଖିଲି, ମୁଁ ରାଜେଶ ଭାଇକୁ, ଆମ କୋଅର୍ଡ଼ିନେଟରକୁ ମୁଁ ଫୋନ୍ କଲି କି ଆମେ ଗୋଟେ ଏମିତି କରିବା। ମୋ ଆଖିରୁ ଲୁହ ପଡ଼ି ପଡ଼ୁଥିଲା, ମୁଁ କାନ୍ଦି କାନ୍ଦି ତାକୁ କହିଥିଲି। ଆପଣ ଏଇ ଯେଉଁ ଜଘନ୍ୟ ଅପରାଧକୁ କେଉଁ ଭଳିଆ ଦେଖୁଛନ୍ତି?
ଏଇ ଯେଉଁ ଅପରାଧ ହେଇଛି, ଏଇଟା ନିଶ୍ଚିତ ଭାବରେ ଜଳନଶୀଳ ଈର୍ଷାପରାୟଣ ହେଇକରି ହେଇଛି। ମୋର ଏଇଟା ମତାମତ ଦେଉଛି ଯେ ଏଇ ବିଗତ କେତେ ବର୍ଷ ଭିତରେ କାଶ୍ମୀରର ପରିସ୍ଥିତି, ଇକୋନୋମିକ୍ସ ଏ ଭିତରେ ତାଙ୍କର ବହୁତ ଉନ୍ନତି ହେଇଛି। ଏଇ ଉନ୍ନତିକୁ କେତେ ସ୍ୱାର୍ଥନ୍ୱେଷୀ ଲୋକମାନେ ସହି ନ ପାରିକିରି ଏ ପ୍ରକାର କାଣ୍ଡ ଘଟେଇଛନ୍ତି। ମୁଁ ଭାରତ ସରକାରଙ୍କୁ ଅନୁରୋଧ କରିବି, କେବଳ ଆତଙ୍କବାଦୀମାନଙ୍କୁ ବାଛିକିରି ନିପାତ କରିବା ସେତିକିରେ ଯଥେଷ୍ଟ ହେବନି। ସେ ଏଟା କରିବା କଥା, ସ୍ଲିପର ସେଲ୍ ଯେଉଁମାନେ ଅଛନ୍ତି, ଯେଉଁମାନେ କାଶ୍ମୀରରେ ଏବେ ବି ସ୍ଲିପର ସେଲ୍ ଭାବରେ ରହୁଛନ୍ତି, ସେଇମାନେ ଆତଙ୍କବାଦୀକୁ ପ୍ରଥମେ ଜାଗା ଦେଇଛନ୍ତି। ଜାଗା ଦେବା ଫଳରେ ସେମାନେ ରହିକିରି ତା'ର ଯୋଜନା କରିଛନ୍ତି। ଏଇଟା ବହୁତ ଦିନ ଧରିକି ଯୋଜନା ସେମାନେ କରିଛନ୍ତି ଏବଂ ଏ କାଣ୍ଡ ଭିଆଇଛନ୍ତି। ତେଣୁ ଭାରତ ସରକାରଙ୍କୁ ଅନୁରୋଧ କରିବି ଯେ ସେ ସ୍ଲିପର ସେଲ୍ମାନଙ୍କୁ ଯେପର୍ଯ୍ୟନ୍ତ ନ ଧରିବେ, ଏଇଭଳିଆ ହେଉଥିବ, ଏଇଭଳିଆ କାଣ୍ଡ ହେଉଥିବ। ତେଣୁ ସ୍ଲିପର ସେଲ୍ମାନଙ୍କୁ ମଧ୍ୟ ଧରାଯାଉ।
ଆପଣ ଦେଖୁଛନ୍ତି କେଉଁ ଭଳିଆ ଆକ୍ରୋଶ ଅଛି। ଏବେ ଆମ ସାଙ୍ଗରେ ଅଛନ୍ତି ଆପଣଙ୍କର ବିଜେପିର ମହିଳା ନେତ୍ରୀ ଆଉ ବରିଷ୍ଠ ନେତ୍ରୀ, ଆଉ ସେ ଏବେ ନାଗରିକ କମିଟି ସାଙ୍ଗରେ ସେ ସଦସ୍ୟ ବି ସେ ଆସିଛନ୍ତି। ସେ କେଉଁ ପାର୍ଟିର ଏବେ ବିଲଙ୍ଗ, ସବୁ ପାର୍ଟିର ଲୋକମାନେ ସବୁ ଅଛନ୍ତି। ରୀନା ମେହେର, ଆପଣ ଜଣେ ମହିଳା, କାଲି ଯେଉଁ ମାଆମାନଙ୍କର କାନ୍ଦଣା, ଯେଉଁ ଛୁଆମାନଙ୍କର କାନ୍ଦଣା, "मेरे पापा को बचा लो, मेरे पति को बचा लो", वो पूछ पूछ के मार रहे थे, आप कौन सा धर्म के हैं, इस तरह का जो बात जो ହେଲା। ତାପରେ ସେ ଧର୍ମକୁ ଯିବାନି ଆମେ, କାହିଁକିନା କଥା ଉଠିଲେ ସବୁ କଥା ଉଠିବ। କିନ୍ତୁ ଆମକୁ ଦେଖିବାର ଅଛି କି ଆମେ କେଉଁ ଭଳିଆ ଏଇ ଯେଉଁ ଆପଣ ସରକାର ଗୋଟେ ବ୍ୟବସ୍ଥା ଭିତରେ ଅଛନ୍ତି, ଆପଣ କ'ଣ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ କେଉଁ ଭଳିଆ ନିଅନ୍ତୁ ସେ ପଦକ୍ଷେପ?
ପ୍ରଥମେ ତ ପହଲଗାମର ଯେଉଁ ହେଲା, ସେଟା ଆମେ ବହୁତ ମର୍ମାହତ, ବହୁତ ଦୁଃଖିତ। ଆମେ ଆମର ଭଉଣୀମାନେ ଯେଉଁ ବାହା ହେଇକି ବାହାଘରର 3 ଦିନ ପରେ ସେମାନେ ଯାଇଛନ୍ତି, ତା ସ୍ୱାମୀ ମରିଯାଇଛି, ଜଣଙ୍କ ସ୍ୱାମୀ ମରିଯାଇଛି, ବହୁତ ଜଣଙ୍କ ଭାଇମାନଙ୍କୁ ଯେଉଁ ମାରି ଦେଇଛନ୍ତି, ପଚାରିକି ମାରୁଛନ୍ତି କି ତୁମେ କ'ଣ ହିନ୍ଦୁ ନା କ'ଣ, ହିନ୍ଦୁ ଯଦି କହୁଛନ୍ତି ତାଙ୍କୁ ମାରିଦେଲେ। ଓ ଏଇଠି ବହୁତ ଶୀଘ୍ର ପ୍ରତିଶୋଧ ନେବେ। ଆମର ପ୍ରଧାନମନ୍ତ୍ରୀକୁ ଆମେ ଆମର ନାଗରିକ କମିଟି ତରଫରୁ ଆମେ କହିବାକୁ ଜଣେଇ ଦେବାକୁ ଚାହୁଁଛୁ ଯେ ସେ ଟିକେ ଆମର କଥାକୁ ଶୁଣନ୍ତୁ ଓ ତାଙ୍କର ମାନେ ଯେଉଁ ଯେମିତି ଆଟାକ୍ କରିଥିଲେ, ସର୍ଜିକାଲ ଯେମିତି କରିଥିଲେ, ସର୍ଜିକାଲ ଷ୍ଟ୍ରାଇକ୍ ଯେମିତି କରିଥିଲେ, ସେମିତି ଆଉ ଥରେ କରାଯାଉ।
ଯାଉ, ଧନ୍ୟବାଦ, ଧନ୍ୟବାଦ। ଏବେ ଆମ ସାଙ୍ଗରେ ଅଛନ୍ତି ଆମର କଣ୍ଡ ନାଗରିକ କମିଟିର କୋଅର୍ଡ଼ିନେଟର ରାଜେଶ କେଟା ମହୋଦୟ। ଆଉ ତାଙ୍କର ମନ୍ତବ୍ୟ। ରାଜେଶ କେଟା ଭାଇ, ଆପଣଙ୍କର ଭାଷଣ ଆମେ ଯେତେବେଳେ ଦେଖୁଥିଲୁ, ବହୁତ ଦୁଃଖ ଲାଗୁଥିଲା ଆପଣଙ୍କର କଥାକୁ ଆଉ ବହୁତ ଆକ୍ରୋଶ ବି ଥିଲା। ବିଗତ ଦିନରେ ଆମେ ବହୁତ ବହୁତ ଆମେ କରିଛୁ, ରେଲି କରିଛୁ। ଆଜି ରେଲିରେ ଯଦିଓ ଆମେ ସଂଖ୍ୟାରେ କମ୍ ଥିଲେ, କିନ୍ତୁ ରାଗଟା ଯେଉଁ ଥିଲା ଆଉ ଯେଉଁ ତାର ଭାଇବ୍ସ ଥିଲା, ତାହା ପରିଲକ୍ଷିତ ହେଉଥିଲା କି ଆମେ କ'ଣ କହିବାକୁ ଚାହୁଁଛୁ। କମ୍ ସମୟରେ ଦୁଇ ପଦ, ଯେଉଁ କାଲିର ଯେଉଁ ଇନସିଡେଣ୍ଟ ପାଇଁ କ'ଣ କହିବେ?
ଦେଖନ୍ତୁ, ଆମ ପାଇଁ ସଂଖ୍ୟା ମାନେ ମହତ୍ତ୍ୱ ରଖେ ନାହିଁ, ମାନେ ରଖେ ନାହିଁ। ଆମେ ପ୍ରତିବାଦ କଲୁ। ପ୍ରତିବାଦର ସ୍ୱର ଯଦି କୁଆଁରମୁଣ୍ଡା ସଡ଼କରୁ ସଂସଦ ପର୍ଯ୍ୟନ୍ତ ଗଲା, ସେଟାର ମୂଲ୍ୟ ଅଛି। ଆମେ ଆଜି କୌଣସି ଲୋକଙ୍କୁ ନିମନ୍ତ୍ରଣ କରିନାହୁଁ ଆସ ଆସ କହିକି।
ଏବେ ସେ ବୋଧେ ପ୍ରଥମ ଥର ତାଙ୍କ ବାଇଟ୍ ଦେବେ ତାଙ୍କ ଲାଇଫ୍ରେ, ଆଉ ସେ କ'ଣ କହିବାକୁ ଚାହୁଁଛନ୍ତି ଶୁଣିବା। नाम क्या है?
मेरा नाम कृष्णा है। कृष्णा।
कृष्णा, कल तुम देखे होगे मीडिया में, टीवी में, यूट्यूब में देखते रहोगे, कल 27 निहत्थे लोगों को मार दिया गया और तुम एक यंग हो, अभी तुम देश के बारे में युवा देख रहे हो, तुम देखना चाह रहे हो कि देश में क्या हो रहा है, क्या कहना चाहोगे बेटा इसके बारे में?
मैं बस यही कहना चाहूँगा कि हम लोग कभी भी फील नहीं करने पाएंगे जो उनके साथ बीत रहा है। हम लोग आ जाएंगे यहाँ पे, प्रोटेस्ट कर लेंगे, लेकिन हम लोग सब भूल जाएंगे उस ये इंसिडेंट के बाद में, कुछ महीनों के बाद या कुछ दिनों के बाद ही। लेकिन उनके साथ जो बीता है, उनके बारे में एक बार सोचिए। आप उनके जूते पे कदम रख के देखिए, उनको कैसा लग रहा होगा आज जिनके भाई बहन किन्हीं का भी डेथ हुआ है, जिनका बेटा बेटी का डेथ हुआ है। आप बस उनके बारे में एक बार सोचिए। आप सोचिए कि अगर हम उस जगह पे होते तो हमको कैसा लगता। मैं बस इतना ही कहना चाहूँगा।
तो क्या चाहते हो, कैसा सरकार इसके लिए क्या क्या स्टेप ले?
मैं चाहता हूँ कि सरकार को बहुत जल्द ही कुछ ना कुछ करना चाहिए इसके बारे में और सरकार करेगी भी, मेरे को भरोसा है मेरे भारत की सरकार पर।
ଧନ୍ୟବାଦ ବେଟା, ବହୁତ ଆଚ୍ଛା। ଅଛନ୍ତି ଆପଣଙ୍କର ଜଣେ ଶିକ୍ଷକ, ଯିଏ ତାଙ୍କର ବହୁତ ସାଙ୍ଗରେ ସେ ଆମେ ତାଙ୍କ ସାଙ୍ଗେ ରାଷ୍ଟ୍ରବାଦର କଥା ଯେତେବେଳେ ଉଠେ, ସେ ବହୁତ ତାଙ୍କର କଥା ପ୍ରଖର ରଖନ୍ତି। ଭାଇ, ଆପଣଙ୍କୁ ରାଜଧାନୀ ବର୍ଷରେ ସ୍ୱାଗତ ଜଣାଉଛି। କିନ୍ତୁ ଆଜିର ଯେଉଁ ପରିପ୍ରେକ୍ଷୀରେ ଆପଣ କ୍ୟାଣ୍ଡେଲ୍ ଧରିଛନ୍ତି, ଗୋଟେ ତିରଙ୍ଗା ଅଛି, ଏହାର ମହତ୍ତ୍ୱ ଆଜି କେମିତି ଜଣାପଡ଼ୁଛି ଯେତେବେଳେ 27ଟା ଲୋକଙ୍କୁ, ନିହତ ଲୋକଙ୍କୁ ମାରି ଦିଆହେଇଛି, ଆପଣ କ'ଣ କହିବେ?
ମୁଁ ପୁରା ଏଇ ଘଟଣାରେ ସ୍ପିଚଲେସ୍। ମୁଁ ମୋର ହୃଦୟ ପୁରା କାନ୍ଦୁଛି। ଆଉ ମୁଁ ଏଇଟା ମୋର ଯେଉଁ ବ୍ୟଥାଟା ମୁଁ କ୍ୟାଣ୍ଡେଲ୍ ଆଉ ଭାରତ ମାର ଯେଉଁ ତିରଙ୍ଗା ମୁଁ ଦେଖେଇକି ଏଇଟାକୁ ଜଣାଉଛି ସମସ୍ତଙ୍କୁ। ଏଇଭଳିଆ ଘଟଣା ହେବା ଏଇଟା ନୂଆ ନୁହେଁ, କିନ୍ତୁ ଏଇଭଳିଆ ବାରମ୍ବାର ବାରମ୍ବାର ଯେଉଁ ଘଟଣା ହେଉଛି, ଏଇଟା ଆମ ଭାରତବାସୀଙ୍କୁ ଗୋଟେ କ୍ୱେଶ୍ଚନ୍ ମାର୍କ ଦେଲାଣି ଯେ ଆମେମାନେ ସତରେ ସ୍ୱାଧୀନ ନା ପରାଧୀନ। ଏଇଟା ମୁଁ ସବୁବେଳେ ଭାରତ ସରକାରଙ୍କୁ ଗୋଟେ ନିବେଦନ କରୁଛି ଯେ ଏଇଭଳିଆ ଯଦି ସବୁବେଳେ ରହିବ, ତାହେଲେ ଦେଶ କେମିତି ପ୍ରଗତି କରିବ? ଆମେ ଥରେ ହେଲା, ଦୁଇଥର ହେଲା, ଚାରିଥର ହେଲା, ବାରମ୍ବାର ଯଦି ଏଇଭଳିଆ ଘଟଣା ହେଉଛି, ତାର କଡ଼ା ପ୍ରତିରୋଧ ଆମେମାନେ ଏଇ ଯେଉଁ କ୍ୟାଣ୍ଡେଲ ମାର୍ଚ୍ଚ କରିକି ଭାରତ ସରକାରଙ୍କୁ ଜଣାଉଛୁ ଯେ ଏହାର ତୁରନ୍ତ ଏହାର ପ୍ରତିବାଦ କରାଯାଉ ଆଉ ଏଇଭଳିଆ ଘଟଣା ଭବିଷ୍ୟତରେ ଯଦି ନ ହୁଏ ତା ପାଇଁ ବ୍ୟବସ୍ଥା କରାଯାଉ। କାହିଁକିନା ଆମର ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ସେମାନେ କ'ଣ ଶିଖିବେ? ସେମାନେ ଦେଶର ଉନ୍ନତି କରିବା ପାଇଁ ସେମାନେ ଦେଖିବେ କି ଏଇସବୁ ଘଟଣାରେ ସେମାନେ ମର୍ମାହତ ହେଉଥିବେ?
ଆପଣ ଶୁଣିଲେ, କେଉଁଠି ଦୁଃଖ ଥିଲା, କେଉଁଠି ବେଦନା ଥିଲା, ଆଉ କେଉଁଠି ଗୋଟେ ଯୁବାପିଢ଼ିର ସେ ତାର ମର୍ମାହତ ଥିଲା। ସେ କହୁଥିଲା କି ତାଙ୍କ उसके घर में कैसा लगता होगा, आप बताइए। କେଉଁ ନା କେଉଁ ଜାଗାରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ଆଉ ଆମେ ରାଜଧର୍ମ ଓଡ଼ିଶା ତରଫରୁ, ପରିବାର ତରଫରୁ ପ୍ରଧାନମନ୍ତ୍ରୀଙ୍କୁ କହିବାକୁ ଚାହିଁବୁ କି ସାର୍, ପୁଲୱାମା ପୁଣି ହଉ, ଯେଉଁ ହେଇଥିଲା, ଯେଉଁ ତାର ବଦଲା ହେଇଥିଲା ପୁଲୱାମାର ଯେମିତି ହେଇଥିଲା, ଏଇଟା ସେକେଣ୍ଡ ପୁଲୱାମା ସାର୍। ଆଉ ତାର ବଦଲା ଆପଣ ଯେମିତି ନେଇଥିଲେ, ତାଠୁ ଭୟଙ୍କର ବଦଲା ଏବେ ହେବା କଥା। ଆଉ ଆମକୁ ବୁଝିବାକୁ ପଡ଼ିବ ଲୋକଙ୍କୁ କି ପାକିସ୍ତାନ ଆମର ଭଲ କେବେ ଚାହେଁନି। ସେ ଯେମିତି ତାଣ୍ଡବ କରୁଛି ଆମ ଦେଶରେ, ତାର LOC ଉପରେ ବି ଆମେ ତାର ତାଣ୍ଡବ କରିବା। ଆମକୁ ଦରକାର ସେ ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ ଉପରେ କି ତା ଉପରେ ଆମେ ତାଣ୍ଡବ କରି ଦେଖିବା। ଆମର ସେନା ସକ୍ଷମ ଅଛନ୍ତି, ତାଙ୍କୁ ଏଲାଉ କରନ୍ତୁ। ବହୁତ ସାର୍, ବହୁତ ହେଇଗଲା। ତାକୁ ଦରକାର ସେଇଭଳିଆ। ସେ ଖାଇବା ପାଉନି, କିନ୍ତୁ ସେ ଆମ ଭିତରେ, ଆମ ଦେଶରେ ଅସ୍ଥିରତା କରିବାକୁ ଚାହୁଁଛି। ଆମ ଭିତରେ ସେ ତାଙ୍କ 2 ଦିନ ତଳେ ଯେଉଁ ଆପଣ ତାଙ୍କର ଯେଉଁ ଦେଖିଥିବେ, ତାଙ୍କର ମୁଖିଆର ଯେଉଁ ସେନା ମୁଖିଆର ଯେଉଁ କଥା, ସେଇଠୁ ବାରି ହେବା କଥା। ଆମକୁ ତାକୁ ଇଣ୍ଟରଭ୍ୟୁ କଲେ ଜଣାପଡ଼ୁଛି କି ସେ ଆଉ ଜାଣିଥିଲା କି ଏଇଟା ହେବ କହିକିନା। ସେ ଚାହୁଁଥିଲା ହିନ୍ଦୁ ମୁସଲିମ କରିବା ପାଇଁ, ସେ ଚାହୁଁଥିଲା। ଏଇଟା ପ୍ରି ପ୍ଲାନ୍। ଆଉ ଏଇଟା ଗୋଟେ ମାନେ ଜଘନ୍ୟ ଯେଉଁ ଅପରାଧ କରିଛନ୍ତି, ଏହା ପାକିସ୍ତାନ ସହିତ ଯୋଡ଼ା ହେଇଛି ଆଇଏସ୍ଆଇଏସ୍। ଆମେ ଚାହୁଁଛୁ ସାର୍ କି ଆପଣ ଏଇ ମାଧ୍ୟମରେ ଆମେ କ'ଣ ନାଗରିକ କମିଟି କହିବାକୁ ଚାହୁଁଛୁ କି ଆପଣ ଯେଉଁଭଳିଆ ସେ ଆମ ଦେଶରେ ଆଗ ଲଗାଉଛି, ତା 2 ଗୁଣା ତାର ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ ତାର ବର୍ଡ଼ର ଏରିଆରେ ଆମେ କରି ଦେଖେଇବା। ଭାରତ ମାତା କି।